ସୂଚନା ମିଡିଆ, ଖବରର ମାଧ୍ୟମ।
ଶିକ୍ଷକଙ୍କ ବଦଳିକୁ ବିରୋଧ କରି ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆସାହି ଛକରେ। ଏହି ନୂଆସାହିରେ ଥିବା ଅରବିନ୍ଦ ବିଦ୍ୟାପୀଠର ଶିକ୍ଷକ ଅଞ୍ଜନ କୁମାର ପଲେଇଙ୍କୁ ଶିକ୍ଷା ବିଭାଗ ତରଫରୁ ଅର୍ଥାତ୍ କପ୍ତିପଦା ବିଇଓ ଅନ୍ୟ ବିଦ୍ୟାଳୟକୁ ବଦଳି କରିଛନ୍ତି, ଯାହାକି ସେ ଅରବିନ୍ଦ ବିଦ୍ୟାପୀଠରୁ ବଦଳି ହୋଇ ଅଖାପଲଡ଼ା ବିଦ୍ୟାଳୟ ଯାଇଛନ୍ତି ବୋଲି ଜାଣିବାକୁ ପାଇଲେ ଛାତ୍ରଛାତ୍ରୀ ଏବଂ ଫଳରେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଯାହାକୁ ନେଇ କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ନୂଆସାହି ଛକ ନିକଟ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଯାହାଫଳରେ କପ୍ତିପଦାଠାରୁ ଠାକୁରମୁଣ୍ଡା ଏବଂ କରଞ୍ଜିଆ ଯୋଗାଯୋଗ ହୋଇଛି ବାଧାପ୍ରାପ୍ତ। ସବୁଠୁ ବଡ଼ କଥା ହେଉଛି କି ଶିକ୍ଷକ ଅଞ୍ଜନ କୁମାର ପଲେଇ ମାତ୍ର କେଇଦିନ ହେବ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ତେଣୁ ତାଙ୍କର ବଦଳିକୁ ବାତିଲ କରିବା ଦାବିରେ ଏହି ରାସ୍ତା ଅବରୋଧ କରାଯାଇଛି। ଏମିତିକି ଶିକ୍ଷକଙ୍କ ବଦଳି ଫଳରେ ଛାତ୍ରଛାତ୍ରୀମାନେ ଠିକ୍ରେ ଇଂରାଜୀ ପଢ଼ିପାରୁନଥିବାର ଅଭିଯୋଗ କରିଛନ୍ତି। ଏପରିକି ବର୍ଷା ହେଉଥିଲେ ସୁଦ୍ଧା ପାଲ ଟାଣି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଅଞ୍ଚଳର ପ୍ରାୟ 8-10ଟା ଗ୍ରାମର ପିଲାମାନେ ଏଇଠି ପଢ଼ୁଛନ୍ତି। ଯଦି ପଢ଼ୁଛନ୍ତି, ତାଙ୍କର ଇଂଲିଶ ଟିଚର ଥିଲେ, କୌଣସି ବଶତଃ ଇଏ ନେଇକି ଅନ୍ୟ ଇଏ ନେଇକି ଟ୍ରାନ୍ସଫର୍ କରିଦେଲେ ଅନ୍ୟ ଆଡ଼ିକି। ଯେଉଁ ମାଷ୍ଟର ଥିଲେ ପଲେଇ ବାବୁ, ସେ ପଲେଇ ବାବୁ ପୁଣି ପଳେଇଲେ ଠାକୁରମୁଣ୍ଡାକୁ। ତେଣୁ ଛୁଆମାନଙ୍କର ଯେଉଁ ଇଂଲିଶ ପରୀକ୍ଷାଟା ହେଉଛି, ଇଂଲିଶରେ କୌଣସି ପଢ଼ିବାର କୌଣସି ତାଙ୍କର ଇଏ ନାହିଁ। ତେଣୁକରି ମୁଖ୍ୟ ହେଉଛି ଆମର ସେ ପଲେଇ ବାବୁ ଆସନ୍ତୁ, ପିଲାଙ୍କର ତାଙ୍କ ଭବିଷ୍ୟତ ହେଉଛି ଉଜ୍ଜଳ ହେଉ, ଇଂଲିଶ ଉପରେ ତାଙ୍କର ଜିନିଷଟା ଠିକ୍ ରହୁ। ଯେ ପରୀକ୍ଷାର ଯେମିତିଆ ପିଲାମାନଙ୍କର ବିଶେଷ କରି ଇଂଲିଶଟା ହେଉଛି ମୁଖ୍ୟ ଜିନିଷଟା। ହଁ, ଆଗରୁ ଜଣା ହେଇଛି, ଆଗରୁ ଜଣା ହେଇଛି ନା, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ବୁଝିନାହାନ୍ତି। ଖରା ବର୍ଷା ଖାଇକି ବର୍ତ୍ତମାନ ଛୁଆମାନେ ବସୁଛନ୍ତି, ଅନ୍ୱେଷଣ ବସୁଛନ୍ତି, ଭୋକ ଉପାସରେ ଏଇ ଛୁଆମାନେ ଅଚେତ ହେଇଗଲେଣି। କ'ଣ କରିବା? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏରକମଟା ବସାଯିବ।
ଆଉ ଆମ ସ୍କୁଲର ପ୍ରୋବ୍ଲେମ୍ ହେଉଛି ଆମ ଇଂଲିଶ ସାର୍ ଯିଏ, ସେ ଟ୍ରାନ୍ସଫର୍ ହେଇଯାଇଛନ୍ତି ଆଉ ଅନ୍ୟ ସ୍କୁଲକୁ। ସେଥିପାଇଁ ଆମେ ଇଂଲିଶରେ ବହୁତ ହଇରାଣ ହେଉଛୁ। ମାନେ ଇଂଲିଶରେ କିଛି ଆମେ ଆନ୍ସର୍ ମେନ୍ସର୍ ଦେବା ପାଇଁ ସେଟା ହଇରାଣ ହେଉଛୁ। ଏ ଆଗକୁ SA1 ପରୀକ୍ଷା ଅଛି, ଆମେ ସେଥିରେ ଭଲ କେମିତି କରିବା? ସେଥିପାଇଁ ଆମର ଇଂଲିଶ ସାର୍ ବହୁତ ଦରକାର ଅଛନ୍ତି। ଆମେ ଏଇଠି ସକାଳୁ ସ୍କୁଲ ଯେତେବେଳେ 10ଟା ବେଳେ ଆସୁ, ସେତେବେଳେ ପାଖରୁ ଆମେ ଏଇଠି ବସିଲେ। ସାର୍ ନୂଆ ଆସନ୍ତୁ, ଆମେ FA1 ପରୀକ୍ଷାରେ କେମିତି ଭଲ କରିବୁ ଆଉ SA1 ପରୀକ୍ଷାରେ କେମିତି ଭଲ କରିବୁ? ଆମେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ବି ଆମେ ତଳକୁ ମାନେ ଭଲ ମାନେ ଇଂଲିଶରେ ଭଲ କରିପାରିବୁନି, ଯେଉଁଟାକି ଆମେ ଭଲ କରିବା କଥା। ଆମେ ଇଂଲିଶ ସାର୍କୁ ଆମର ଫେରେଇ ଆଣନ୍ତୁ।
ଆମ ସ୍କୁଲରେ ଇଂଲିଶ ଶିକ୍ଷକ ଅଭାବ ଥିବାରୁ ଆମେ ଆଜି ରାସ୍ତାକୁ ଆସିଛୁ, କାହିଁକିନା ଆଜି ଆମର ଥିଲା ଇଂଲିଶ ପରୀକ୍ଷା FA1। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆମେ ରାସ୍ତାକୁ ଆସିଛୁ। ସାର୍ଙ୍କର କିଛି ହେଇନି, ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଆମ ସ୍କୁଲରେ ଯେଉଁ ଶିକ୍ଷକ ଥିଲେ ସେ ତାଙ୍କର ଟ୍ରାନ୍ସଫର ହେଇଯାଇଛି। ବର୍ତ୍ତମାନ ଆମ ସ୍କୁଲରେ କେହି ଶିକ୍ଷକ ନାହାନ୍ତି। ସେଥିପାଇଁ ଆମେ ଆଗକୁ ଯେଉଁ ପରୀକ୍ଷା ଆସୁଛି ଆଉ ଏବେ ଆଜି ଯେଉଁ ପରୀକ୍ଷା ଥିଲା ଆମେ ଦେଇପାରୁନାହୁଁ, କାହିଁକିନା ବିଷୟ କିଛି ପଢ଼ା ହେଇନାହିଁ। ସେଥିପାଇଁ ଆମେ ଆଜି ରାସ୍ତାକୁ ଆସିଛୁ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।